କନକ ନ୍ୟୁଜ୍ର ପ୍ରଭାବ। ସୁନ୍ଦରଗଡ଼ ତେଲେଣ୍ଡି ଚୋରା କୋଇଲା ଖଣିରେ ପହଞ୍ଚିଲା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ତଦନ୍ତ କରୁଛି 9 ଜଣିଆ ଟିମ୍। ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଆଜି କଟକରେ ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଉପକୃତ ହେବେ ରାଜ୍ୟର 1 କୋଟି 3 ଲକ୍ଷରୁ ଅଧିକ ପରିବାର। ଆଇପିଏଲ୍ରେ କୋଟିପତି ହେଲେ ଓଡ଼ିଆ ପୁଅ। ମାତ୍ର 49 ଟଙ୍କା ଲଗାଇ 3 କୋଟି ଟଙ୍କା ଓ ଥର୍ ଗାଡ଼ି ଜିତିଲେ ଅନିଲ ତରାଇ। ଯାଜପୁର ଜିଲ୍ଲା ଧର୍ମଶାଳାରେ ଖୁସିର ଲହରୀ। ଉମରକୋଟରେ କ୍ଷତବିକ୍ଷତ ଅବସ୍ଥାରେ ହେଟାବାଘ ଉଦ୍ଧାର। ଉଦ୍ଧାର କଲେ ରାପିଡ୍ ରେସ୍ପନ୍ସ ଟିମ୍। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ନିକଟରେ ହରିଣ ଶିକାର ବେଳେ ଶିକାରୀ ଗିରଫ। ଜଙ୍ଗଲୀ ହାତୀର ଦୌରାତ୍ମ୍ୟ। ଖୋର୍ଦ୍ଧା ଦେଉଳି ପଞ୍ଚାୟତ ଗୋପୀନାଥପୁର ଗାଁରେ ହାତୀ ଆକ୍ରମଣରେ ମହିଳା ମୃତ। ସକାଳୁ ନିତ୍ୟକ୍ରମ ପାଇଁ ଯାଇଥିବା ବେଳେ ଦଳିଦେଲା ଦନ୍ତା। ଅଞ୍ଚଳରେ ଆତଙ୍କ। ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ମାଓ ଅପରେସନ। ସିଆରପିଏଫ୍ କୋବ୍ରା ଯବାନ ଓ ଝାଡ଼ଖଣ୍ଡ ଜାଗୁଆର ସୁରକ୍ଷା ବାହିନୀର ମିଳିତ ଚଢ଼ାଉ। 5ଟି ନକ୍ସଲ ବଙ୍କରକୁ କରାଗଲା ଧ୍ୱଂସ। ଏବଂ ଚନ୍ଦନେଶ୍ୱର ଚଡ଼କ ମେଳାର ଚତୁର୍ଥ ଅର୍ଘ୍ୟ। ଉପବୀତଧାରୀ ଭକ୍ତଙ୍କ ସଂଖ୍ୟା ପାର କଲା 3 ଲକ୍ଷ। କାଲି ବାବାଙ୍କ ସ୍ୱତନ୍ତ୍ର ନୀଳ ପର୍ବ। ବଢୁଛି ଶ୍ରଦ୍ଧାଳୁଙ୍କ ସଂଖ୍ୟା।